ଆଜିର ମୁଖ୍ୟ ଖବର। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀଙ୍କର ନ୍ୟାୟ ଦାବି କରି କଂଗ୍ରେସ ଓ ଅନ୍ୟ 7ଟି ଦଳ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କଲା। ଆଳି ବିଧାୟକ ଓ ବ୍ଲକ ପ୍ରଶାସନିକ ଅଧିକାରୀ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ। ଶରଧାବାଲି ଦଳାଚକଟା ଘଟଣାରେ 42 ଜଣଙ୍କର ବୟାନ ରେକର୍ଡ ହେଲା। ସିବିଏସ୍ଇର ନୂତନ ନିର୍ଦ୍ଦେଶନାମା, ଏବେ ସବୁ ସ୍କୁଲରେ ଲଗାଯିବ ଅଏଲ୍ ବୋର୍ଡ। ଦେଶର 10 ଲକ୍ଷ ନାଗରିକଙ୍କୁ ଦିଆଯିବ ଏଆଇ ତାଲିମ। ଗୌହାଟୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ମାନସ ରଞ୍ଜନ ପାଠକ ଓଡ଼ିଶା ହାଇକୋର୍ଟର ବିଚାରପତି। ଭାରତର Sleeping Championship of the Year title ଜିତିଲେ ପୂଜା ମାଧବ। ଉତ୍ତରାଖଣ୍ଡ ସରକାର ରାଜ୍ୟର ସମସ୍ତ ସ୍କୁଲରେ ଗୀତା ଶ୍ଳୋକ ବାଧ୍ୟତାମୂଳକ କଲେ। ରାଜ୍ୟର ପଞ୍ଚାୟତ ପ୍ରତିନିଧି କାର୍ଯ୍ୟ ଅବଧି ସମୟରେ ମୃତ୍ୟୁ କିମ୍ବା ଅକ୍ଷମତା ଘଟିଲେ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। କନ୍ଧମାଳ ଜିଲ୍ଲାର ଗୁମା ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପରୁ 600 ଡିଟୋନେଟର ଜବତ। ପ୍ରୋଜେକ୍ଟ ବିଷ୍ଣୁରେ ଭାରତର ନୂଆ ହାଇପରସୋନିକ୍ ମିସାଇଲ୍।